ପରବର୍ତ୍ତୀ ଖବରକୁ ଆସିବା। ଆଜି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଛି। ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପ୍ରଥମ ଦିନରେ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲିବାର ଯୋଜନା ରହିଛି। ବାମ ପାର୍ଶ୍ୱର 3ଟି ଏବଂ ଡାହାଣ ପାର୍ଶ୍ୱର 2ଟି ଗେଟ୍ ଖୋଲିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଜଳଭଣ୍ଡାରରୁ ପାଣି ନିଷ୍କାସିତ ହେଉଥିବାରୁ ସେହି ସମୟରେ ତଳମୁଣ୍ଡରେ ଥିବା ନଦୀକୁ ନ ଯିବା ପାଇଁ ସତର୍କ କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ଗୁଣମଣି, କ'ଣ ସୂଚନା ଆଉ ଆସିପାରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ବା ହୀରାକୁଦ ଗେଟ୍ କେତେବେଳେ ଖୋଲିବ ତାକୁ ନେଇକରି ଯୋଉ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଦେଖୁଥିବେ ଯେ ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ 7 ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଏହାପରେ ପର୍ଯ୍ୟାୟକ୍ରମେ ଆଉ 4ଟି ଗେଟ୍ ଖୋଲାଯିବ। ମୋଟାମୋଟି କହିବାକୁ ଗଲେ ଆଜି ଗୋଟିଏ ଦିନରେ 5ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯିବ। ପ୍ରଥମେ 7 ନମ୍ବର ଗେଟ୍ରୁ ପୂଜାର୍ଚ୍ଚନା କରାଗଲା ପରେ ବରିଷ୍ଠ ଅଧିକାରୀ
7 ନମ୍ବର ଗେଟ୍ରୁ ପୂଜାର୍ଚ୍ଚନା କରାଗଲା ପରେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଗେଟ୍ ଖୋଲାଯାଇଛି ଏବଂ 7 ନମ୍ବର ଯେଉଁ ଗେଟ୍ ଆପଣ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ସିଧାସଳଖ ଦୃଶ୍ୟ ଯେଉଁଟା ଆପଣ ଦେଖିପାରୁଛନ୍ତି, ଯାହା ଚିତ୍ର ରହୁଛି ବର୍ତ୍ତମାନ ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ଜଳ ଫୁଆର ଆପଣ ଦେଖୁଥିବେ ମନୋରମ ଦୃଶ୍ୟ। ଏ ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ଆସିଥାନ୍ତି ଏବଂ ଆପଣ ଦେଖୁଥିବେ ଯେ ଯେହେତୁ ପାଖକୁ ଯିବାକୁ ବାରଣ ରହିଛି, ଦୂରରେ ରହି ଏ ଗୁଜରାତଲ ITI college ପାଖରେ ରହି ଲୋକେ ଏହାର ଦୃଶ୍ୟର ମଜା ନେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଗୋଟିଏ ଗେଟ୍ ମାଧ୍ୟମରେ ପାଖାପାଖି 14ରୁ 15 ହଜାର ଘନଫୁଟ ପାଣି ଛଡ଼ାଯାଉଛି ଏବଂ ସେହି କ୍ରମରେ ଆଉ 4ଟି ଗେଟ୍ ଧୀରେ ଧୀରେ ଖୋଲିଯିବ ଏବଂ 5ଟି ଗେଟ୍ ଦେଇ ଆଜି ଜଳ ନିଷ୍କାସନ କରାଯିବ। ଆପଣ ଦେଖିଥିବେ ଯେ ହୀରାକୁଦ ଜଳଭଣ୍ଡାରରୁ ଆଜି ପ୍ରଥମ କରି ଚଳିତ ବର୍ଷର ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ସବୁବେଳେ ହୀରାକୁଦ ଉପରେ ସାରା 14ଟି ଜିଲ୍ଲାର ନଜର ରହିଥାଏ, ବେଶ କରି ରାଜ୍ୟବାସୀଙ୍କର ନଜର ରହିଥାଏ। କିନ୍ତୁ ଯେଉଁ 14ଟି ଜିଲ୍ଲା ମହାନଦୀ ଦ୍ୱାରା ମହାନଦୀ ପ୍ରବାହିତ ହେଇଛି ବା ବନ୍ୟା ପରିସ୍ଥିତି ଥାଏ, ସେଇ 14ଟି ଜିଲ୍ଲାର ନଜର ରହିଥାଏ। ଆପଣ ଦେଖୁଥିବେ ଯେ ଇଏ ଚିତ୍ର ଯାହା ଆମେ ଦେଖାଉଛୁ ବର୍ତ୍ତମାନ ବାମ ପାର୍ଶ୍ୱ ସ୍ପିଲୱେରୁ ଏବଂ ବାମ ପାର୍ଶ୍ୱ ସ୍ପିଲୱେର ଦୃଶ୍ୟ ଯାହା ବୟାନ କରୁଛି ଯେ ପ୍ରଥମେ ଦେଖନ୍ତୁ କିଭଳି ଭାବରେ ଜଳ ଫୁଆର ଦେଖୁଥିବେ। ଏ ମନୋରମ ଦୃଶ୍ୟକୁ ଦେଖିବା ପାଇଁ ହୀରାକୁଦ ତଥା ଅନ୍ୟ ଅଞ୍ଚଳର ଲୋକେ ଆସିକି ଏଠି ଏକତ୍ରିତ ହେଲେଣି। ଏ ଚିତ୍ର ହିଁ ବୟାନ କରୁଛି ଯେ ଆପଣ ଦେଖୁଥିବେ ଯେଉଁ ଜଳଫୁଆର କେତେ ମନୋରମ ଦୃଶ୍ୟ। ପ୍ରତିବର୍ଷ ଯେତେବେଳେ ପ୍ରଥମ କରି ବନ୍ୟା ଜଳ ନିଷ୍କାସନ କରାଯାଏ, ସେହି ସମୟରେ ଏ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ଆସିଥାନ୍ତି ଏବଂ ଆପଣ ଦେଖୁଥିବେ ଯେ 15,000 କ୍ୟୁସେକ୍ ପାଖାପାଖି ଜଳ ଗୋଟିଏ ଗେଟ୍ ମାଧ୍ୟମରେ ବର୍ତ୍ତମାନ ନିଷ୍କାସନ ହେଉଛି। ପର୍ଯ୍ୟାୟକ୍ରମେ ଆଉ 4ଟି ଗେଟ୍ ଖୋଲିବ।
ଗୁଣମଣି, 5ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ ବୋଲି ଯାହା ଆପଣ ଆମକୁ କହୁଛନ୍ତି ଏବଂ ଆମ ଦର୍ଶକଙ୍କୁ ଆମେ କହିବା ପାଇଁ ଚାହିଁବୁ, 7 ନମ୍ବର ଗେଟ୍କୁ ପୂଜାର୍ଚ୍ଚନା ପରେ ଖୋଲାଯାଇଛି। ପାଣି ଆପଣ ଦେଖିପାରୁଛନ୍ତି, ଯେଉଁ ଜଳର ଫୁଆର ରହିଛି ସେ କେମିତି ସୁନ୍ଦର ଭାବରେ ଆସୁଛି ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ଲୋକ ଭିଡ଼ ଜମେଇଛନ୍ତି, କାହିଁକିନା ପ୍ରତିବର୍ଷର ଏଇ ଚିତ୍ର ରହିଥାଏ। ପ୍ରତିବର୍ଷ ଯେତେବେଳେ ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥାଏ ହୀରାକୁଦ ଜଳଭଣ୍ଡାରରୁ, ତାକୁ ଦେଖିବା ପାଇଁ ଅନେକ ଲୋକ ସେଠାରେ ରୁଣ୍ଡ ହୋଇଥାନ୍ତି। ଗୁଣମଣି, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆଗକୁ ଲଘୁଚାପ ବର୍ଷା ରହୁଛି, ତେଣୁ ଆଜି ଯେଉଁ 5ଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲାଯିବ, ଇଏ କେତେ ଦିନ ପର୍ଯ୍ୟନ୍ତ ଖୋଲା ରହିବ? ଇଏ ପୁଣି ପରବର୍ତ୍ତୀ ସମୟରେ ଆକୁ ପର୍ଯ୍ୟାୟକ୍ରମେ ବନ୍ଦ ବି କରାଯିବ ନା ଆଉ ଅଧିକ ସଂଖ୍ୟକ ଗେଟ୍ ଖୋଲାଯାଇପାରେ, ଯଦି ଲଘୁଚାପ ବର୍ଷାର ପରିମାଣ ଅଧିକ ରହୁଛି, ଯଦି ଜଳଭଣ୍ଡାରକୁ ଉପର ମୁଣ୍ଡରୁ ଅଧିକ ଜଳ ଆସୁଛି, ତାହେଲେ ଜଳ ପରିଚାଳନାକୁ ନେଇକରି କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯେହେତୁ 614 ଫୁଟ ଜଳସ୍ତର ଛୁଇଁଲାଣି ଏବଂ ସର୍ବୋଚ୍ଚ ଜଳଧାରଣା କ୍ଷମତା ରହୁଛି 630 ଫୁଟ, ତେବେ ଆଗକୁ ଇନଫ୍ଲୋ କେତେ ବଢିବ? କାହିଁକିନା ଆଜିର ଦିନର ଇନଫ୍ଲୋ ରହିଛି 88,000 କ୍ୟୁସେକ୍, ଆଗକୁ ଇନଫ୍ଲୋ କେତେ ବଢିବ? ଆପଣ ଜାଣିଥିବେ ଯେ ଆଜି ଯେହେତୁ 5ଟି ଗେଟ୍ ଦେଇ ଜଳ ନିଷ୍କାସନ ହବ, ପାଖାପାଖି କେବଳ ସ୍ଲୁଇସ୍ ଗେଟ୍ ମାଧ୍ୟମରେ 75,000 କ୍ୟୁସେକ୍ ଜଳ ଛଡାଯିବ। ଏହା ସହିତ ରହିଛି ପାୱାର ଚ୍ୟାନେଲ, ଡିଷ୍ଟ୍ରିବ୍ୟୁଟାରୀ, ଇରିଗେସନ, ଏ ତମାମରେ ମଧ୍ୟ ଜଳ ଖର୍ଚ୍ଚ କରାଯାଉଛି। ତେବେ ଲକ୍ଷ୍ୟ ଉପରକୁ ଯିବ ଆମର ଡିସଚାର୍ଜ ବା ଯୋଉଟା କି ଜଳ ନିଷ୍କାସନ କଥା କୁହାଯାଉଛି। ତେବେ ସେଇ ଆଧାରରେ ଆପଣ ଜାଣିଥିବେ ଯେ ଯେହେତୁ ଲକ୍ଷ୍ୟ ଉପରକୁ ଯାଉଛି, ତେବେ ଉପର ମୁଣ୍ଡରୁ କେତେ ଜଳ ଆସୁଛି? କାହିଁକିନା ବର୍ତ୍ତମାନ ସମୟରେ 88,000 କ୍ୟୁସେକ୍ ଜଳ ଆସୁଛି ଏବଂ ଆଗାମୀ ସମୟରେ କେତେ ଜଳ ଆସିବ ତାକୁ ନଜର ରଖିକରି ନିଷ୍ପତ୍ତି ନିଆଯିବ। ସେମିତି କୌଣସି ଥମ୍ବ ରୁଲ ନାହିଁ ଯେ ପ୍ରକୃତରେ କେତୋଟି ଗେଟ୍ ଖୋଲିବାର ନିୟମ ରହିଛି, ଉପର ମୁଣ୍ଡରୁ ଜଳ କେତେ ଆସୁଛି, କେତେ ଇନଫ୍ଲୋ ରହିଛି, ଇନଫ୍ଲୋକୁ ବେସ୍ କରିକି ଜଳଭଣ୍ଡାର ପ୍ରତିଦିନ ବା ପ୍ରତି ସେକେଣ୍ଡରେ କେତେ ବୃଦ୍ଧି ପାଉଛି, ଜଳସ୍ତର କେତେ ଆଗକୁ ଯାଉଛି ଏବଂ 630କୁ ଯିବା ପାଇଁ କେତେ ଦିନ ଲାଗିବ ଏବଂ ବର୍ଷା କେତେ ଉପର ମୁଣ୍ଡରେ ହଉଛି, କ୍ୟାଚମେଣ୍ଟ ଏରିଆରେ ଜଳ ପ୍ରବେଶ କେତେ ବୃଦ୍ଧି ହେଉଛି, ତାକୁ ନଜର ରଖି କାଲକୁଲେସନ ବା ତାକୁ କାଲକୁଲେସନ କଲା ପରେ ନିଷ୍ପତ୍ତି ହୋଇଥାଏ ଯେ ପ୍ରକୃତରେ କେତେ ଗେଟ୍ ଖୋଲାଯିବ। କିନ୍ତୁ ଆଜିର କାଲକୁଲେସନ ଯାହା କହୁଛି, 5ଟି ଗେଟ୍ ଖୋଲିଲେ ପାଖାପାଖି ଲକ୍ଷେ କ୍ୟୁସେକ୍ ଜଳ ସବୁକୁ ମିଶାଇ ନିଷ୍କାସିତ ହେବ। ଏହାପରେ ଜଳଭଣ୍ଡାର କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ଆଗକୁ ଲଘୁଚାପ ବର୍ଷାରେ ହୀରାକୁଦ ଜଳଭଣ୍ଡାର କେତେ ଖୋଲି ଉଠିବ ବା କେତେ ଶୀଘ୍ର ଜଳସ୍ତର ବୃଦ୍ଧି ପାଇବ।
ତାକୁ ନଜରରେ ରଖିକି ଆଗକୁ ନିଷ୍ପତ୍ତି ନିଆଯିବ, ଗେଟ୍ ଖୋଲା ରହିବ ନା ବନ୍ଦ ରହିବ। ତେବେ କିନ୍ତୁ ଆପଣ ଆଜି ଦେଖନ୍ତୁ, ଆଜି ଯେହେତୁ 5ଟି ଗେଟ୍ ଖୋଲାଯାଇଛି, ଆଗକୁ ବର୍ଷା ଏବଂ ବର୍ତ୍ତମାନ ପାଗ ଦେଖୁଥିବେ ମେଘୁଆ ପାଗ ଏବଂ ଗତକାଲି ମଧ୍ୟ ସମ୍ବଲପୁର ଜିଲ୍ଲାରେ ବର୍ଷା ହେଇଥିଲା। ଆଜି ମଧ୍ୟ ଯାହା ଅପଷ୍ଟ୍ରିମ୍ ବର୍ଷାର ରେକର୍ଡ ସାମ୍ନାକୁ ଆସିଛି ଏବଂ ଗତକାଲି ମଧ୍ୟ 12 ମିଲିମିଟର ବର୍ଷା ଅପଷ୍ଟ୍ରିମରେ ହେଇଥିବା କଥା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଖବର ଦେଇଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ତମାମ ଚିତ୍ର ଯେ ବର୍ତ୍ତମାନ ଗୋଟିଏ ନୁହଁ ଦୁଇଟି ଏପଟର ଖୋଲି ସାରିଲାଣି। ଆପଣ ଦେଖୁଥିବେ ଜଳଫୁଆରରୁ ସ୍ପଷ୍ଟ ହଉଛି ଯେ ବର୍ତ୍ତମାନ।
2ରୁ 3 ଦିନ ତଳେ ବି ମଧ୍ୟ ଗୁଣମଣି ଆମେ କଥା ଦେଖିଛନ୍ତି କି ପ୍ରଶାସନ ତରଫରୁ ଏବଂ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ତରଫରୁ ଯେଉଁ ତଳମୁଣ୍ଡରେ ଲୋକମାନେ ରହିଛନ୍ତି ସେମାନଙ୍କୁ ସତର୍କ କରିଦିଆଯାଇଛି, ଗାଁ ଗୁଡ଼ିକୁ ସତର୍କ କରାଯାଇଛି, ତଳମୁଣ୍ଡରେ ଥିବା ନଦୀଗୁଡ଼ିକୁ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଇଏ ସବୁ ଭିତରେ ଏବଂ 14ଟି ଯେଉଁ ଆପଣ କହିଲେ ମହାନଦୀ ଅବବାହିକାରେ ଥିବା ଯେଉଁ 14ଟି ଜିଲ୍ଲା ଯେଉଁ ରହୁଛନ୍ତି ସେଠାକାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ନେଇକରି ପଦକ୍ଷେପ ନେବା ପାଇଁ କୁହାଯାଇଛି, ଯେମିତି କୌଣସି ପ୍ରକାର ଅସୁବିଧା କାହାକୁ ନ ହୁଏ। ବିଶେଷ କରିକି ତଳମୁଣ୍ଡରେ ଯେଉଁ ରହୁଥିବା ଯେଉଁ ଗାଁ ଗୁଡ଼ିକ ରହିଛି ବା ଯେଉଁ ଜନବସତି ରହିଛି, ଲୋକମାନେ ରହିଛନ୍ତି, ଏମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖିକି ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସଚେତନ କରାଯାଇଛି ଲୋକମାନଙ୍କୁ। କାହିଁକିନା ଆଜି ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ ଖଲାସ କରାଯାଉଛି ବା ନିଷ୍କାସନ ହେଉଛି। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 7 ନମ୍ବର ଗେଟ୍କୁ ପୂଜାର୍ଚ୍ଚନା ପରେ ଖୋଲାଯାଇଛି, ପର୍ଯ୍ୟାୟକ୍ରମେ ଆଉ 4ଟି ଗେଟ୍ ଖୋଲାଯିବ ବୋଲି ଯାହା ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମକୁ ସୂଚନା ଦେଉଥିଲେ।